ନମସ୍କାର, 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 ନମସ୍କାର।
ସାର୍।
ହଁ।
ଆଗକୁ ଦୀପାବଳିଟା, କିଛି ଦରମା ପତ୍ର ଆଇଲାନି ଆଉ ସ୍ତ୍ରୀ ପାଟି କରୁছে କିନ୍ତୁ।
ଆରେ ଜାଣିଲୁ ଗାଙ୍ଗୁଲି, ଏ କରୋନା ସମୟରେ ଏ ସିକ୍ୟୁରିଟି କମ୍ପାନୀ ଚାକିରି କରିକି କ'ଣ ମିଳିବ କହିଲୁ? କିଛି ନାହିଁ, କିଛି ମିଳିବନି, ଦରମା ପତ୍ର କିଛି ବି ନାହିଁ ବର୍ତ୍ତମାନ, କମ୍ପାନୀ ତ ଫେଲ୍।
ସାର୍, ଇଏ ତ ସିକ୍ୟୁରିଟି ଚାକିରି, ମାସକୁ ମାତ୍ର 8,000 ଟଙ୍କା। ଏଥିରେ କେମିତି କ'ଣ ପରିବାର ଚଳେଇବି? ପିଲାଙ୍କ ଖର୍ଚ୍ଚ, ଘର ଖର୍ଚ୍ଚ, ପରିବା ପତ୍ର, କ୍ଷୀର ବାଲା ସବୁ ସାର୍ ଏଥିରେ ଅଛି। କେଉଁଠୁ ସାର୍ ଆଣିବି?
ହେ ପୁଅ, କ'ଣ କରିବା? ଇଏ ହେଲା ସିକ୍ୟୁରିଟି କମ୍ପାନୀ, ଏଥିରେ ମା ବା କେହି ନାହାନ୍ତି। ମାସେ ଖଟିବୁ, 2 ମାସ ପରେ ଦରମା ପାଇବୁ, ବୁଝିଲୁ?
ତ ଘରୁ ଆଉ। ସାର୍, ଏଠି ଦେଖୁନାହାନ୍ତି, ଘରୁ ଫୋନ୍ ଆଇଲାଣି।
ହଁ।
ହ୍ୟାଲୋ।
ହଁ ଗାଙ୍ଗୁ।
ହଁ ଧନ, ଏଠି ସାର୍ ଠିଆ ହେଇଛନ୍ତି, ମୁଁ ତୁମକୁ ପରେ କଲ୍ କରୁଛି।
ନାଇଁ ମ, ପଇସା କଥା ଶୁଣ ମ।
ଆଜ୍ଞା।
ପଇସା ପଠେଇଲେ କି ନାଇଁ କହିଲ? ସମସ୍ତେ ପଇସା ବି ମାଗୁଛନ୍ତି, ଆଗକୁ ଦୀପାବଳି ଅଛି।
ଏଠି ବା ସାର୍ ଠିଆ ହେଇଛନ୍ତି, ମୁଁ ସାର୍ଙ୍କ ସହିତ କଥା ହେଇକି ତୁମକୁ ପରେ କଲ୍ କରୁଛି।
ହଁ ଧନ, ଶୀଘ୍ର କରିବ।
ହଁ।
ବାଏ ଧନ।
ବାଏ। ସାର୍, କ'ଣ କରିବା ଦେଖୁନାହାନ୍ତି, ଘରୁ ଖାଲି ବାରମ୍ବାର ଫୋନ୍ ଆଉଛି।
କ'ଣ କହୁଛୁ?
ସାର୍, ଟିକେ ଦରମା ପତ୍ର ଟିକେ ଜଲ୍ଦି ଆସିଥାନ୍ତେ, ଆଗକୁ ଦୀପାବଳିଟା ତ।
ଆସିବ, ଆସିବ, ଆସିବ। ଏ ବାବା, ବ୍ୟସ୍ତ ନା। ଇଏ ଜାଣିଛୁ ସିକ୍ୟୁରିଟି କମ୍ପାନୀ କାମ, ଇଏ ଟିକେ ଲେଟ୍ ସେଟ୍ରେ ଆସିବ, ଜାଣିପାରୁନୁ ତୁ କଥା। ଏ କରୋନା ସମୟ, କୋଉଠି ଚାକିରି ବାକିରି କିଛି ନାହିଁ। ଏ କେରଳ ମେଳ ସେରଳ, ଏ ଗୁଜୁରାଟ ସୁରାଟ ସବୁ ଆସି ଗାଁରେ ପଶିଛନ୍ତି, ଯାଚି ହେଇକି ଚାକିରି କରୁଛନ୍ତି, ଯାଚି ହେଇକି ଚାକିରି ନାହିଁ। ଟିକେ ଧୈର୍ଯ୍ୟ ଧରେ, ସବୁ ହବ ନିହାତି। ବାଳୁଙ୍ଗଟା ଆଉ।
ସାର୍।
ହଁ।
ଆଉ କ'ଣ କରିବା ଯେ, ପଇସା ପତ୍ର ଟିକେ ଦଉନାହାନ୍ତି।
ମୋ ଘରୁ ଆଣିକି ଜମି ବନ୍ଧା ତ ଦେବି ଓ।
ହଁ ସାର୍।
ମାଇକିନା ପିଲାକୁ ଟିକେ ବାଗେଇକି ଟିକେ କଣେ ବାଳେଇକି ମନେଇବୁ ନା ଆଉ। ଗୋଟିଏ ଗୋଟେ ନୁହଁ, 100ଟା କିସ୍ ଦେବୁ, 100ଟା କିସ୍ ଫୋପାଡ଼ି ଦେ।
ସାର୍, 100ଟା କିସ୍?
ହଁ।
କଣ କେମିତି ଫୋପଡ଼ା ହବ?
ତୁ ନୂଆ ବାହାଇଛୁ, ତୁ ବା ହେଲୁଣୁ 5-7 ବର୍ଷ, 10 ବର୍ଷ ବାହାରିଲୁଣୁ, ତୋ ପିଲା ବା ପଞ୍ଚମ ପଡ଼ିଲାଣି। ଆଉ ତୋତେ କ'ଣ ବୁଝେଇବି? କେମିତି କ'ଣ କରିକି ବାଗେଇ ସାଗେଇକି ସ୍ତ୍ରୀକି କଣେ ବାଳେଇକି ଟିକେ ପଟେଇ ରଖିବୁ ନା ଆଉ। ଗୋଟେ ଚୁମ୍ମା ଦେଇଦେବୁ, ଗୋଟେ ଚୁମ୍ମା ଦେଇଦେବୁ।
ଆଉ ପଇସା ମାଗିବନି?
ବାଗେଇ ସାଗେଇ ରେଡ଼ି କରିଦେବୁ, ସବୁ ହେଇଥିରେ ପାର ପାଇଯିବ। କିଛି ବୁଝିପାରୁନି।
ହରି ସାଙ୍ଗ, ସତରେ?
ହଉ ଚାଲ ଦେଖିବା।
ଏ ପୁଅ ଗାଙ୍ଗୁ।
ଆଜ୍ଞା।
ବାଗେଇ ସେଠି ଚଳିବୁ, ସ୍ତ୍ରୀ ଟିକେ ବୁଝେଇ ଦବୁ, ମନେଇ ଦବୁ। ଆଜି ରାତିରେ ଟିକେ ଭଲ ଟିକେ ସେବା କରିଦେବୁ, ଦରକାର ପଡ଼ିଲେ ଟିକେ ଗୋଡ଼ ହାତ
ଘଷେଇ ଦବ।
ସାର୍।
ଧୈର୍ଯ୍ୟ ଧରେ, ଦରମା ଆସିବ, କମ୍ପାନୀ ଦବ, ତୁ ପାଇବୁ। ଆସୁଛି ହେଲା।
ସାର୍, କୋଉଦିନ ଆସିବ ପଇସା?
ହେ କଥା କହିହବନି ବା, ହେ କଥା କହିହବନି କୋଉଦିନ ଆସିବ। ହେଲା, ଆସିବ କିନ୍ତୁ ମୁଁ ଯାଉଛି।
ଦୀପାବଳିଟା ମୁଣ୍ଡ ଉପରେ ତ।
ହଁ, ଆସିବ ତ। ହଁ, ନମସ୍କାର।
ରହ ଟିକେ, ଏଇଠି କଥା ହେଇଯା ଫୋନ, ଏଇଠି କଥା ହେଇଯା ଟିକେ ରହ।
ଆରେ, କଣ ତୋ ସ୍ତ୍ରୀ ଫୋନ କରିବୁ ରେ?
ହଁ, ଏଇଠି ଟିକେ କଥା ହେଇଯା।
ସାର୍ ତ କଣ ପଇସା ତ କଥା ଦେବା କଥା ମନା କରିଦେଲେ। ହଁ।
ରହ ସାର୍, ମୁଁ ଟିକେ କଲ୍ କରିଦିଏ ଆଗ।
ହଁ, ଫୋନ କର, ଫୋନ କର। ଲାଗିଲା?
ହ୍ୟାଲୋ ଧନ।
ହଁ ଧନ, ସାର୍ ତ କହିଲେ ପଇସା ପତ୍ର ଆଇଲା ଆସିକି ଲେଟ୍ ହେବ। ଇଏ ତ ଆମର ସିକ୍ୟୁରିଟି ଚାକିରି, ଆଉ ତୁମକୁ ମୁଁ ହିସାବରେ 100ଟା କିସ୍ ଦେଇଦେଉଛି ଆଉ।
ଏ କିସ୍ରେ କଣ ସମସ୍ତେ ନେଇକି ଶାନ୍ତି ହେଇଯିବେ? ମୁଁ କିସ୍ ନେଇକି ସମସ୍ତଙ୍କୁ ବାଣ୍ଟି ଦେବି ଦୋକାନୀ ମାନଙ୍କୁ।
ଆଉ କ'ଣ କରିବା ଧନ, ଆଉ ମୋର ତ ପଇସା ପତ୍ର ଆଇଲା ଆସିକି ଟିକେ ଲେଟ୍ ହେବ ଆଉ।
ହଁ, କଣ କରିବା ଯେ? ତ ଠିକ ଅଛି, ମୁଁ ଯିବି ତ ଦୋକାନୀ ସାର୍ ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିବି, ଆଉ କଣ।
ହଉ, ଠିକ ଅଛି, ତମେ କୁହ।
ଆଉ ତାହେଲେ ଶୁଣ ଶୁଣ, କହୁଛ ଯେ 100 କିସ୍ ଦଉନ, ଦବ ବା?
ହୁଁ।
ଦିଅ ନା। ସତରେ ତମ କିସ୍ ନା ମୁଁ ନେଇକି ମୋ ଭିତରେ ଖାଲି କଣ ହେଇଯାଉଛି। ତମେ କେବେ ଘରକୁ ଆସିବ ଯେ?
ହଉ, ଦୀପାବଳିକି ଯିବି ଆଉ।
ଆସିବ ଏ?
ହୁଁ।
ଆଉ ପଇସା କଥା କେମିତି ଚିନ୍ତା କରିବ ଟିକେ।
ହଁ ହଉ।
ରଖୁଛି ଧନ।
ବାଏ ଧନ।
ବାଏ ବାଏ ଧନ।
ବାଏ।
ସାଙ୍ଗ।
ହଁ, କହ।
ଆରେ, ଭାଉଜ ତ ଭାରି ଭଲ। ହାଁ?
ଆଉ ତୁ ବାହା
ତୁ କଣ ସାର୍ଙ୍କୁ ମାଗିଥିଲୁ ପଇସା, ସାର୍ ପଇସା ତ ଦେଲେନି, ସେ କୁଆଡ଼େ ଗଲେ?
ଆଉ ତୁ କଣ ଭାଉଜ କଣ ଲଗାତାର 100 100ଟା 100 100ଟା କିସ୍ ଦେଇଦେଲୁ, କିସ୍ କଣ ସବୁ ସୁଧ ସରିଗଲା?
ତୁ ବାହା ହେଇଯା, ତୁ ବି ଏମିତି ଦେଇଦେବୁ କିଛି କେତେ।
ଆରେ ସାଙ୍ଗ, ମତେ ତ ମାଣ୍ଡୁ ମିଳୁନି, ବାହା ହେବି କେମିତି କହୁନୁ?
ଖୋଜିଦବା ଗୋଟେ ଆଉ।
ଆଁ?
ଖୋଜିଦବା।
ସତରେ?
ହଁ, ଖୋଜିଦବା।
ଯିବୁ? ଏ ଯୋଉ କିସ୍ଟା ଦେଲୁ କଣ କିନ୍ତୁ ଜାଣିପାରିଲିନି।
ତ ଭାଉଜ ସବୁ ସମ୍ଭାଳି ଦବ।
ହଁ।
ହଁ।
କିସ୍ର ଏତେ ମୂଲ୍ୟ?
ହୁଁ।
ହଁ, ଓହୋ, ହଉ।
ଯିବା ଏବେ?
ହଁ, ଯିବା, ଆଉ କଣ କରିବା?
ଆ।
ମୋ ଗୋଟେ ମାଣ୍ଡୁରେ ଦେଖିବୁ।
ହଁ, ଦେଖିବି, ଆ ଯିବା।
ହଁ, ହଉ ଚାଲ ଯିବା, ଗାଡ଼ି ଷ୍ଟାର୍ଟ କରି ଚାଲି ଯିବା ଆଉ।
ଏଇଟା କଣ ହଉନି?
ଚାଲ।
ତମ ଶ୍ୱଶୁର ପୁଅ କଣ କରୁଛ? ଶଳା ପଡ଼ିବ, ଶଳା ମରିବ। ଏ ବାବା, ଆରେ ଏ ଶଳା କେମିତି ଶଳା ପିଲାର? ଆରେ ତୁ କା ପିଲା କହିବୁ? ଆ ତୁ କା ପିଲା? ଚାପ। ଏ ଶଳା ସିକ୍ୟୁରିଟି କୁଆଡ଼େ? ଆରେ ଏଠି ସିକ୍ୟୁରିଟି କୁଆଡ଼େ? ବାବା ବାବା, ହଁ, ଏ ଶଳାକୁ ଉଠୁ ଉଠୁ ଉଠୁ, କୁଆଡ଼େ ଶଳା ବଜେଇବି ସବୁ। ଶଳା ଘର କୋଉଠି, ଦୁଆର କୋଉଠି? ଶଳା ଆମ୍ବ। ସିକ୍ୟୁରିଟି, ସିକ୍ୟୁରିଟି, ସିକ୍ୟୁରିଟି ଭାଇ, ଏ ଜଲ୍ଦି ଆ। ଶଳା ଉଠୁ, ଶଳା ବାଡୁ ବଜେଇବି ବାଉ ଜାଣିଛୁ? ହଁ, ଏତେ ସାହସ ତୋର? ହୁଁ, ତୁ ମତେ କହୁଛୁ? ହଁ, ଏ କ୍ଲାସ ମାଷ୍ଟର କହୁଛୁ ତୁ? ଏ ଶଳା କେତେ ଶଳା ଦୁଷ୍ଟ ପିଲା କହିବୁ। ହଁ, ଏ ତମ କଥାବାର୍ତ୍ତା ଠିକ ନାହିଁ। ଏ ଶଳା ଉଠୁ ଉଠୁ ଉଠୁ, ଯା, ଆରେ ଯା, ଶଳା ବାଡେ ହଉ। ଏ ସିକ୍ୟୁରିଟି, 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 ଆବେ ଏ ଶଳା ତୁ ବଜେଇ ବାଡେ ହଉ ଜାଣିଛୁ? ଚାପ ଚାପ ଚାପ। ଶଳା ମୁଁ ଗୋଟେ ସିନିୟର ସୁପରଭାଇଜର, ମୁଁ ଏଇ ସାଇଜର ସୁପରଭାଇଜର, ତମେ ଶଳା ମୋ କଥା ମାନୁନ। ସିକ୍ୟୁରିଟି, ଏ ସିକ୍ୟୁରିଟି, ଆରେ ଆବେ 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 ଆ ମୋ ବୋପାଲ ବାଳ ଡ୍ୟୁଟି କରୁଛ ବାଳ। ଶଳା ମୋ ଆମ୍ବ ଗଛରୁ ପିଲା ଆମ୍ବ ଖାଇଗଲେଣି ସବୁ, ତମେ ଶଳା କି ଡ୍ୟୁଟି କରୁଛ ରେ? ହାଁ, ମାସକୁ ଶଳା ତମକୁ 20,000 ଦରମା ଦେବି। ଏ ଶ୍ୱଶୁର କୁଆ ଗଲେ? ମୁଁ ଶଳା ଗୋଟେ ସିନିୟର ସୁପରଭାଇଜର ଏ ସାଇଜରୁ। ସିକ୍ୟୁରିଟି କମନ, କଣ କରୁଛ ଶଳା ଡ୍ୟୁଟି? ଶଳା ମୋ ଆମ୍ବ ଗଛରେ ପିଲା ଆମ୍ବ ଖାଉଛନ୍ତି, ତମେ କଣ ତାଡୁଛ ତାଡୁଛ ତାଡୁଛ? ହୁଁ, ଆରେ ତାଡୁଛ। ଆହା, କମ ଡ୍ୟୁଟି।
ସାର୍, ଟିକେ ପା ରାଉଣ୍ଡ ଆଡ଼େ ପଳେଇଥିଲୁ, ବୁଲିକି ଆଇଲୁ। ଆଉ ଏଇଥରଟା ସାର୍ ଭୁଲ ହେଇଯାଇଛି, ଟିକେ କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ।
ଏଇଠି ଶଳା ତତେ କହିଦଉଛି, ଆଉ ଥରେ ଭୁଲ କରିବୁ ମାନେ ସିଧା ତୋ ଗାଁକୁ ପଠେଇଦେବି, ହେଲା? ଏ କିଙ୍ଗ ଫିସର ତୋ ସ୍ଥାନ ନାହିଁ, ସିଧା ପଳେଇବୁ ତୋ ଘରକୁ।
ଆଜ୍ଞା।
କୋଉ ଏସୋ ନାହିଁ, କୋଉ ବ୍ରାଞ୍ଚ ଆଡ଼େ ନାହିଁ, କେହି ବି କିଛି କରିପାରିବେନି। ସିଧା ଘରକୁ ପଠେଇଦେବି। ପୁଅ ଖାଉଥଉ ତବୁ ଗୁଣ ଗାଉଥିବୁ, ନହେଲେ ଶଳା ଯାଇକି ଶୁଣୁନୁ ନଈରେ ମାଛ ମାରିବୁ। ଆଉ ଯା। ଥରେ ଯଦି ଶଳା ତମେ ଭୁଲ କରିବ, ତମକୁ ସିଧା ଶଳା ଘରକୁ ପଠେଇଦେବି, ହେଲା? ଚାପ। ଚାପ।
କଣ ହେଇଛି କଣ? ଏଇଟା ଚାକିରି କହିଲେ ନ କହି ଚାକିରି ବାହାର ଚାକିରି।
ଆରେ ଟଙ୍କା 8,800 ଦରମା, ତତେ ଦେଖୁଛୁ କମ କଥା?
ଚାକିରି ତୋତେ ଚାକିରି ମିଳୁଛି ଯେ ଚାକିରି ଶୁକ୍ରିୟା ଚାକିରି କରୁଛୁ କି? ହଁ, ଚାଲ ଚାଲ ଚାଲ, ତୋ ମୁଁ ଆଉ ଜାଗା ଦେଖିବି, ଚାଲ।
ଚାଲ ଚାଲ, ର ର ର।
ହ୍ୟାଲୋ।
ହଁ ଧନ।
ହଁ, କଣ କରୁଛ ଯେ?
ଏଇ ଯାଉଥିଲୁ ସାଙ୍ଗ କି ଆଉ।
ହୁଁ, ତମେ କହିବା ଅନୁସାରେ ମୁଁ ସମସ୍ତଙ୍କ କଥା ବୁଝିଦେଲି।
ଧନ, ଆଉ କ୍ଷୀର ବାଲା କଥା ବୁଝିଥିଲ?
ହଁ ବା, ସେ କ୍ଷୀର ବାଲା ନୁହେଁ କି, କହିଲା ନାଇଁ ଦୀପାବଳି ପଇସା ନଦେଲେ ହବନି। ମୁଁ ଗେଲେଇକି ଟିକେ କହିଲି, ମୁଁ କହିଲି ଏଇ ଶୁଣ ମ, ତାଙ୍କ ହାତଟା ବି ଧରିଦେଲି, ଘର ଭିତରକୁ ନେଇଗଲି, ଦି ତିନିଟା କିସ୍ ମାରିଦେଲି ଗାଲକୁ। ସେ ପୁରା ଖୁସିରେ ପୁରା ଏକଦମ କହିଲେ ନା ମ୍ୟାଡାମ, ମୁଁ ତାପରେ ପଇସା ନେଲେ ଚଳିବ।
ହଁ, ତୁ ସେ ଗୌରଟାକୁ 5ଟା କିସ୍ ଦେଇଦେଲୁ ପଇସା ହେଲାନି ବୋଲିକା? ଆଲେ ସେ ପରିବା ବାଲା କଥା କଣ କଲୁ?
ପରିବା ଦୋକାନକୁ ଗଲି।
ହଁ।
ଆଉ କହିଲି ପରିବା ଦୋକାନୀ ଭାଇ କି, ମୁଁ କହିଲି ଭାଇ ପରିବା ଦିଅ। ସେ କହିଲେ ପଇସା? ମୁଁ କହିଲି ପଇସା ଦେବି ନା ଦୀପାବଳି ପରେ। ସେ କହିଲେ ନା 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 ନା, ହବନି, ଆମର ଦୀପାବଳି କି ନୂଆ ଖାତା। ମୁଁ କହିଲି ଭାଇ ଟିକେ ପଛପଟକୁ ଆସୁନା। ନା କାହିଁକି? ମୁଁ କହିଲି ଆସନା। ସେ ଆସିଲେ, ଆସିଲା ପରେ ତାଙ୍କୁ ଜୋରେ ଜାବୁଡ଼ି ଧରିକି 10ଟା କିସ୍ ଦେଇଦେଲି, ଆଉ ତାଙ୍କ ମନ ପୁରା ଖୁସି। ଠିକ ଅଛି, ଦୀପାବଳି ପରେ ତାହେଲେ ଚଳିବ।
ଆଲୋ କ୍ଷୀର ବାଲାକୁ ଦେଲେ ଚଳିବ ଚଳିବ, ପୁଣି ସେ ପରିବା ବାଲା ଦେବି? ଛି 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 ଛି।
ଆଉ ଧନ, ସେ ପ୍ରିନ୍ସିପାଲ କଥା କଣ ବୁଝିଲୁ?
ପ୍ରିନ୍ସିପାଲ କଥା ଶୁଣିଲେ ତମେ ରାଗିବନି ତ?
ନାଇଁ, କହ। ଏତେ କଥା କହିଲୁ ରାଗିନି, ଆଉ ଏଇ ପ୍ରିନ୍ସିପାଲ କଥା କହିବି ରାଗିବି? ହଉ କହ।
ମୁଁ ପ୍ରିନ୍ସିପାଲ ଅଫିସକୁ ଗଲି, କହିଲି, ସାର୍, ପଇସାଟା ଦୀପାବଳିକି ଦେଇପାରୁନି। ସାର୍ କହିଲେ, ଦୀପାବଳି ଦଉନ କେମିତି ହବ? ଆମର ତ ଦୀପାବଳି ଅଛି, ଷ୍ଟାଫ୍ ମାନେ ପେମେଣ୍ଟ ନେବେ, ପ୍ରାଇଭେଟ ସ୍କୁଲ ଆମର। ମୁଁ କହିଲି, ମ୍ୟାଡାମ ମାନେ ଅଛନ୍ତି ତ, ମୁଁ ଆପଣଙ୍କୁ ଟିକେ ପରେ କହିଥାନ୍ତି। ସେଠୁ ପ୍ରିନ୍ସିପାଲ କଣ କଲେ, ମ୍ୟାଡାମ ମାନଙ୍କୁ ବିଦା କରିଦେଲେ।
ଦେଖ ସାଙ୍ଗ।
ଓରେ ସାଙ୍ଗ, ତୁ ମତେ କହୁ ତୋ ସ୍ତ୍ରୀ ଏତେ ଭଲ, ଏତେ ଭଲ ଭାଉଜ।
କଣ କରିବି, ମୁଣ୍ଡରେ ହାତ ଦେଇକି ବସିବା ଛଡା ଆଉ କିଛି କାମ ନାହିଁ।
ଆରେ ଇଏ କଣ?
ଧନ, ଶୁଣ।
ହଁ, କୁହ।
ତାପରେ କହିଲେ କି ପ୍ରିନ୍ସିପାଲ, ହେଠୁ ମୁଁ କଣ କଲି, ମୁଁ କଲି ଟିକେ ଧୀରେ ଧୀରେ ତାଙ୍କ ପାଖରେ ବସିଲି। ପ୍ରିନ୍ସିପାଲ ମତେ ଚାହିଁଲେ, କଣ ଏମିତି ବସୁଛନ୍ତି, କଣ ମ୍ୟାଡାମ କାହିଁ ବସୁଛନ୍ତି? ମୁଁ ଥିଲି ଥିଲି ତାଙ୍କ ଗୋଡ ଉପରେ ବସି ପଇଲି ଆଉ ବସି ପଡିକି
ଦାନ୍ତ ଦେଖାଉଛି ଦାନ୍ତ।
8-10ଟା କିସ୍ ତାଙ୍କ ଓଠକୁ ଦେଇଦେଲି। ସେ ପୁରା ଖୁସି ହେଇଗଲେ। ମତେ ଜାବୁଡି ଧରି କହିଲେ, ମ୍ୟାଡାମ, ଠିକ ଅଛି, ଆପଣ ଯାଆନ୍ତୁ, ଦୀପାବଳି ପରେ ତାହେଲେ ଚଳିବ।
ଆଉ ତୁ ମତେ ବାହା ହେଇଥିଲୁ ଏଇ କିସ୍ ବାଟିବାକୁ?
ତମେ କିନ୍ତୁ ମତେ 100ଟା କିସ୍ ଦେଲ ପଇସା ନ ଦେଇକି।
ଆଲୋ, ମୁଁ ଏଟା ତତେ ଦେଇଥିଲି ଲୋ।
ତମେ ଯଦି ମତେ କିସ୍ ଦେଲ, ମୁଁ ସେଇ କିସ୍ ଟା ଅନ୍ୟମାନଙ୍କୁ ବାଣ୍ଟିଦେଲି।
କଣ କଲୁ ପାଗେଳି?
ନା, ତମେ ସତରେ କଣ ରାଗୁଛ ନା କଣ ଯେ? ଏଇଟା ବଢିଆ ଉପାୟ ନା ତ, ପଇସା ନଦେଲେ କିସ୍ ଦିଅ। ହୁଁ?
ଆଇଲୁ ପାଗେଳି।
ଏ ଧନ, ରାଗୁନ ତ?
ନା ଲୋ ଧନ, ରାଗିବି କଣ? ଭଲ କାମ ଗୁରା କରୁଛୁ ତ ଆଉ।
ନା, ତ ଯଦି କହିବ ମୁଁ ଯାଇକି ତାଙ୍କ କିସ୍ ପୁଣି ଫେରେଇ ଆଣିବି କି?
ନାଇଁ, ଥାଉ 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 ଥାଉ, ଆଉ ତୁ ଯାଆନି, ତୁ ଯାଆନି, ତୁ ଯାଆନି, ଥାଉ।
ହଉ, ତମେ ଦୀପାବଳି ଘରକୁ ଆସିଲେ କଥା ହବା, ହେଲା?
ହଁ।
ବାଏ ଧନ।
ବାଏ। ଜି।
ହଉ ସାଙ୍ଗ, ଉଠ।
ଓ।
ଆରେ କି ମାଣ୍ଡୁ ତୁ ପାଚୁ, ମୁଁ ଏମିତି ଅବାଟ ରହିଯିବି, କିନ୍ତୁ ବାହା ହେବିନି ରେ ଭାଇ। ନାରୀ ମାୟାରେ ଟୋଟାଲି ପଡ଼ିବିନି ମୁଁ।
ପଇସା ନଦେଲେ କିସ୍ ଦିଅ।